ନୀଳାଞ୍ଚଳ କର୍ମଚାରୀଙ୍କୁ ତୁରନ୍ତ ଦରମା ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୀଳାଞ୍ଚଳ କର୍ମଚାରୀ ଆଜି ଆତ୍ମହତ୍ୟା କଲେଣି, ତମେ ଓଡ଼ିଶା ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କେନ୍ଦ୍ର ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନୀଳାଞ୍ଚଳକୁ ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ନୀଳାଞ୍ଚଳ ଗେଟ୍ ଆଗରେ ସଭାରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ପ୍ରତିବାଦ ସଭାରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ।
ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ ଡୁବୁରି ଛକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ ପରେ ଏକ ରାଲି ବାହାରି ନୀଳାଚଳ ଫାଟକ ନିକଟରେ କାରଖାନାର ପରିଚାଳନା ନିର୍ଦ୍ଦେଶକଙ୍କ ପ୍ରତିନିଧି ଏଚ୍ଆର୍ ମ୍ୟାନେଜର ଏକେ ପୃଷ୍ଟିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଜାନୁଆରୀ 8 ତାରିଖରେ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି କଳା ଦିବସ ପାଳନ ସହିତ ସ୍ଥଗିତ ଆମରଣ ଅନଶନ କାର୍ଯ୍ୟକାରୀ କରାଯିବ।
ସଂଗ୍ରାମୀ, ବିସ୍ଥାପିତ ଏବଂ ଦଳିତମାନଙ୍କର ସ୍ୱରକୁ ଦୃଢ଼ କରିବାର ଯିଏ ପ୍ରୟାସ କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ବାବୁଲି ପୂର୍ତ୍ତି ମହୋଦୟ, ମିଳିତ ମଞ୍ଚର ଆଭାସ, ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଦୁଃଖ ସୁଖରେ ଯିଏ ବଞ୍ଚେଇ ରଖିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ରଞ୍ଜନ ନାୟକ ମହୋଦୟ, ଏ ସଭା ନିକଟରେ ଥିବା ସିଆଇଟିୟୁର ଜିଲ୍ଲା ସଭାପତି ମୋ ସାନ ଭାଇ ପ୍ରଫୁଲ୍ଲ ନାୟକ ମହୋଦୟ, ମଞ୍ଚରେ ଥିବା ବରିଷ୍ଠ କଂଗ୍ରେସ ନେତା ମୋର ବନ୍ଧୁ, ପୂର୍ବତନ ନେତା କହିବା କମ ହବ, ସଂଗ୍ରାମୀ ନେତା କହିଲେ ମଧ୍ୟ ହବ, ଅଜୟ ଜେନା ମହୋଦୟ, ମହିଳାମାନଙ୍କର ନୁହେଁ, ଆଦିବାସୀମାନଙ୍କର ନୁହେଁ, ସାରା ଲୋକଙ୍କର ସ୍ୱରକୁ ଆହୁରି ଦୃଢ଼ୀଭୂତ କରିଥିବା ସମ୍ମାନୀୟ ସ୍ୱର୍ଣ୍ଣଲତା ବେହେରା ମହୋଦୟା, ଏଠି ଉପସ୍ଥିତ ଥିବା ଗଙ୍ଗାଧର ବାବୁ, ମହିରାମ ବାବୁ, ସନ୍ତୋଷ ବାବୁ ଏବଂ ନୀଳାଚଳ ଇସ୍ପାତ ନିଗମର ସଂଗ୍ରାମୀ 10 ମାସର ଭୋକିଲା ପେଟରେ ସଂଗ୍ରାମକୁ ଆସୁଥିବା ମୋର ସମସ୍ତ ଭାଇମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ନୂତନ ବର୍ଷ ଏକ ସଂଗ୍ରାମୀ ବର୍ଷ ହଉ, ନୀଳାଚଳ ଇସ୍ପାତ କର୍ମଚାରୀମାନଙ୍କର ଶୁଭଙ୍କର ହଉ, ଶୁଭ ସମ୍ବାଦ ଆସୁ, ଏହି ପରିପ୍ରେକ୍ଷୀରେ ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଅଭିନନ୍ଦନ ଜଣାଉଛି। ମୁଁ ଶୁଣୁଥିଲି ମୋର ବନ୍ଧୁ ମଧ୍ୟପ୍ରଦେଶ, ଛତିଶଗଡ଼ରେ ସମସ୍ତେ ଅଛନ୍ତି। ମୁଁ ଯେତେବେଳେ ଦେଖିଲି ଭିଡିଓ ଭାଇରାଲ ହେଲା, ଯୋଉ ଲାଙ୍ଗୁଏଜରେ ବସରେ ପ୍ରଥମ ଏମାନେ ଦେଇଥିଲେ ଡିସେମ୍ବର 16 ତାରିଖ ସୁଦ୍ଧା ପ୍ରଥମ ଅର୍ଡରରେ 33 ଜଣ 32 ଜଣ କର୍ମଚାରୀ ଯୋଗ ଦେବେ। ତାପରେ ଦିଆଯାଇଥିଲା ଡିସେମ୍ବର 30 ତାରିଖ ସୁଦ୍ଧା 52 ଜଣ ବୋଧେ ଯୋଗ ଦେବେ, ଯାହା ମୋ କତିରେ ଡାଟା ଅଛି, ଯୋଗ ଦେବେ। ଏ ଅର୍ଡରଟି ଯେତେବେଳେ କରାଗଲା, କିଏ କଲା ଆକୁ? ଏମଏମଟିସି ଅଥରିଟିର ଡାଇରେକ୍ସନ, ନୀଳାଚଳ ଇସ୍ପାତ ନିଗମ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଲେ। କାହିଁକି ଦେଲେ? ଯଦି କର୍ମଚାରୀମାନେ ନ ଯାଇଥାନ୍ତେ, ସେ କହିଥାନ୍ତେ disobeying the order, so your service is no more required, let us go to home. ଏହା କହିଥାନ୍ତେ ନା ନାଇଁ? ଏଇଟା ଗଙ୍ଗାଧର ବଡ ଚାଲାକି ମାରୁଥିଲେ, ଏଇଟା ଚାଲାକି କରିକି ପଠେଇଥିଲେ। ଆମେ ଆଜି ସେଇ କଥାକୁ ସମର୍ଥ କରିଛନ୍ତି। ଏବେ ବି ଭୋକିଲା ପେଟରେ 10 ମାସ ଧରି ଭୋକିଲା ପେଟରେ ରହି ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ମ୍ୟାନେଜମେଣ୍ଟର ଡାଇରେକ୍ସନକୁ ଗ୍ରହଣ କରି ଯାଇଥିଲେ। ସାମ୍ନା କଲେ, କାହାକୁ ସାମ୍ନା କଲେ? ଜଗଦଲପୁର ବାସୀ ନାଗରଲାଲ ଇସ୍ପାତ ଆଲୋଚ ଇସ୍ପାତ ଲିମିଟେଡ କମ୍ପାନୀର ଯୋଉ କର୍ମଚାରୀ ମାନେ ଛତିଶଗଡ଼ ବାସୀ, ଯୋଉ କହିଲେ ମୋର ଜଣେ ବନ୍ଧୁ ଆମର ଅନଅର୍ଗାନାଇଜ ସେକ୍ଟର ଚେୟାରମ୍ୟାନ ଆଲୋକ ପାଣ୍ଡେ, ତାଙ୍କ ଘର ସେଇଠି ଜଗଦଲପୁର ପାଖରେ। ମୋର ଫେସବୁକରେ ଦେଖିଲେ ମତେ କହିଲେ, ମିଷ୍ଟର ମହାନ୍ତି इतना गुस्सा में क्यों बोल दिया? बोला हम गुस्सा में बोले तो आप लोग को बोले साले मारो साला उड़िया को जूता मारो, आप लोग को साले बोले जब जूता मारो, गो बैक, होश में आओ, होश में आओ। हम क्या बेहोश थे? ये तो एमएमटीसी का है, ये तो एनएमडीसी का है। वो लोग ऑर्डर दिए, वो लोग गए, वो तो नौकरी करने के लिए नहीं गए थे। वो नौकरी 15-20 साल वो नौकरी किए, ऑर्डर हुआ तुम जाओ उधर। तो जाने का तरीका जैसा है, तो आप लोग बोले साले मारो साला उड़िया को। ये जो हुआ ठीक है कि कल गलत है? महांती जी, आपका जैसे डायलॉग हम सुने हैं दिल्ली में, मध्य प्रदेश में, महाराष्ट्र में, आप सीधा आदमी है। मुझे जो हम लोग फेसबुक में डाले, नीलाचल कर्मचारी ने हमारा उड़िया आदमी के लिए आवाज हम किए, ये आवाज किए, ये आवाज में हम लोग बोले।
डिपार्टमेंट का मिनिस्टर है। हमारा आदमी धर्मेंद्र जी का साथ नहीं गए थे मुलाकात करने के लिए? रंजन बाबू गए थे, बाबुली बाबू गए थे, माईराम बाबू गए थे, गंगाधर बाबू गए, मुलाकात किए कि नहीं ना? हाँ, बोले वो भी किए। वो लोग बीजेडी वाला का लीडर गए, वो एमएल का साथ बात किए, एमपी का साथ बात किए, वो लोग फिर सभी एमएल को लेके चले। हमारे कोई बात नहीं जो कांग्रेस वो लीडिंग करते हैं, कांग्रेस का कुछ नहीं नीलांचल में भाई, वह तो हमारा यूनियन नहीं है, हमारे भी एक कोई आदमी नहीं है। नीलाचल मिलित मंच मूवमेंट कर रहा है, हम उसका अंदर शामिल होकर उसको समर्थन देता है।
ଡୁବୁରିଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମିଳିତ ମଞ୍ଚର ନେତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ, ବାବୁଲି ପୃତି, ରଞ୍ଜନ ନାୟକ, ନେତ୍ରୀ ସ୍ୱର୍ଣ୍ଣଲତା ବାନାରା, ଅଜୟ ଜେନା ପ୍ରମୁଖ ବହୁ ଶ୍ରମିକ ନେତା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଭାଷଣ ଦେଇଥିଲେ।
ଘରୋଇକରଣ କରୁଛ, ଜବାବ ଦିଅ। ଆରେ ମିଳିତ ଛତିଶଗଡ଼ରେ କାହିଁକି କର୍ମଚାରୀଙ୍କୁ ଫେରାଇଦେଲେ? କେନ୍ଦ୍ର ସରକାର ଜବାବ ଦିଅ। ପଠାଇଦେଲ, ଧର୍ମେନ୍ଦ୍ର ପ୍ରଧାନ ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଆରେ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଜିନ୍ଦାବାଦ। ଆରେ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଜିନ୍ଦାବାଦ। ଆରେ ନୀଳାଚଳ କାରଖାନାକୁ ତୁରନ୍ତ ଚାଲୁ କରିବା ଆମର ଦାବି। ଆରେ ନୀଳାଚଳ କାରଖାନାକୁ ତୁରନ୍ତ ଚାଲୁ କରିବା ଆମର ଦାବି।
ଯାଇଥିଲେ ଜଗଦଲବାସୀ, ଛତିଶଗଡ଼ବାସୀ ଆମ କର୍ମଚାରୀକୁ ମାର ସାଲା ଓଡ଼ିଆକୁ କହିକି होश में आओ, होश में आओ, नवीन गवर्नमेंट होश में आओ। हम नहीं बोले, वो लोग बोले, नवीन गवर्नमेंट और बीजेपी गवर्नमेंट होश में आओ बोले। ଏ ଆୱାଜରେ ଆମ ଓଡ଼ିଆ ଲୋକ ଯୋଉ ବେଇଜତ ହେଇକି ଆଇଛନ୍ତି, 10 ମାସର ଦରମା ପାଇନଥିଲା ବେଳେ କର୍ମଚାରୀ ମାନେ ତାଙ୍କର ଜୀବନ ସହିତ ସଂଘର୍ଷ ଜାରି ରଖିଥିଲା ବେଳେ ଯୋଉ ବେସମ୍ମାନ କରାଗଲା, ଓଡ଼ିଆ ଲୋକର ସମ୍ମାନ ସ୍ୱାଭିମାନକୁ ଛତିଶଗଡ଼ ମାଟିରେ ଯୋଉ ସାରି ଦିଆଗଲା, ଆରି ପ୍ରତିବାଦରେ ଆଜି ବାବୁଲି ପୂର୍ତ୍ତି ଆଉ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଯୋଉ ପ୍ରତିବାଦ ସଭା ହଉଛି, ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହବ। ଯଦି ଆନ୍ଦୋଳନରେ ସ୍ଥାନୀୟ ବିଧାୟକ ଏବଂ ଏ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟିର ନେତା କର୍ମକର୍ତ୍ତା ମାନେ ଯୋଗ ନ ଦିଅନ୍ତି, ଏ ଆନ୍ଦୋଳନ ତୀବ୍ରତର ଉଗ୍ର ନେବ। ଜେଲ ଭରିବାକୁ ଲୋକ କମ ପଡ଼ିବେ, ଜେଲ ଭର କରାଯିବ। ଆମେ ସମସ୍ତେ ନୀଳାଚଳ କର୍ମଚାରୀମାନଙ୍କୁ 10 ମାସରେ ଦରମା ଦିଆଯାଉ, କାରଖାନା ଅବିଳମ୍ବେ ଖୋଲାଯାଉ ଏବଂ ଆପଣଙ୍କର ନେଇଥିବା ଯୋଉ କ୍ୟାପ୍ଟିଭ ମାଇନ୍ସ କୁ ତୁରନ୍ତ ଖୋଲିବା ପାଇଁ ଆମେ ଦାବି କରୁଛୁ। ଏ ଦାବି ଯଦି ନ ହବ, ମହାମାରୀ କରୋନାର ଆଇନକୁ ମାନି ମଧ୍ୟ ହଜାର ହଜାର ସଂଖ୍ୟାରେ ସୁକିନ୍ଦାବାସୀ, ଯାଜପୁରବାସୀ ଜେଲ ଭର ଆନ୍ଦୋଳନ କରିବାକୁ ପଶ୍ଚାତପଦ ହବ ନାହିଁ। ଏ ଆମର ନାରା। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହବ, ଆକୁ ବରଦାସ୍ତ କରାଯିବ ନାହିଁ। ଏ ନାରା।
ଗତ 25 ଡିସେମ୍ବରରେ ଯାଜପୁର ରୋଡ ରାଜୀବ ଗାନ୍ଧୀ ଷ୍ଟାଡିୟମ ବୈଠକରେ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ ଷ୍ଟିଲ୍ ପ୍ଲାଣ୍ଟରେ ଯୋଗଦେବାକୁ ଯାଇଥିବା ନୀଳାଚଳ କର୍ମଚାରୀମାନଙ୍କୁ ସେଠାରେ ଅପଦସ୍ଥ କରି ଫେରାଇଦେବା ଓ ଓଡ଼ିଆଙ୍କ ପ୍ରତି ଖରାପ ବ୍ୟବହାର କରିବା ସମ୍ପର୍କରେ ରାଜ୍ୟ ସରକାର ନୀରବ ରହିବା କେତେ ସମୀଚୀନ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ଲାଣ୍ଟ ଚାଲୁ କରିବା ଏବଂ ସମସ୍ତ ବକେୟା ଦରମା ପ୍ରଦାନ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।